ନମସ୍କାର, ଜୟ ଜଗନ୍ନାଥ friends, welcome to my Deepavali vlog. Friends, କାଲି ହେଉଛି ଦୀପାବଳି। ଆଜି ଇଭିନିଂରେ ମୁଁ ଏଇଠି ଆମ ବାଲକୋନିରେ ଲିଚୁ ସଜାଡ଼ୁଛି। ଦୀପାବଳି ବ୍ଲଗ୍ ବହୁତ ଲେଟ୍ରେ ଆପଣମାନଙ୍କୁ ଆସିଲା, କାହିଁକି ନା ମୋର କାମ ବହୁତ ରହିଯାଇଥିଲା, ତା ଫଳରେ ମୁଁ ଏଡ଼ିଟ୍ କରିପାରିଲିନି। ଦେନ୍ ମୋ ଦେହ ବି ଖରାପ ହେଇଯାଇଛି, ଏବେ ବି ପୁରା ଥଣ୍ଡା ଅଛି ପୁରା। ଦେନ୍ ହଁ, ଲେଟ୍ରେ ବ୍ଲଗ୍ ଆସିଲା, କିନ୍ତୁ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରିବେ। ଆଉ ଏଇଠି ମୁଁ ଲିଚୁ ଲଗାଉଛି, ଦେଖନ୍ତୁ କେମିତି ଦେଖାଗଲା। କାଲି କ'ଣ?
ହାପି ଦିୱାଲି।
କାଲି ହାପି ଦିୱାଲି, ସେଥିପାଇଁ ଆମେ ଆଜି କ'ଣ କରୁଛେ?
ଲିଚୁ ଲଗେଇଛେ।
ଲିଚୁ ଲଗେଇଛେ, ଦେଖିଦିଅ ଆମ ଲିଚୁ ନା। ଏଇ ଲିଚୁ ଆମେ ଲଗେଇଛେ। କିଏ ଲଗେଇଲା ଲୋ?
ଆଣ୍ଟି।
ଆଣ୍ଟି ଲଗେଇଲ? ଆମା କରିଦେଲୁ। ହଉ, ଚାଲ ସେପଟେ ଲଗେଇବା।
ହଁ।
ହଉ।
ଚାଲ।
Good morning friends, happy Diwali friends. ଏବେ ଟାଇମ୍ ହେଇଗଲାଣି 8:30। ଏବେ ଜଷ୍ଟ ମୁଁ ଉଠିଲି। ମୁଁ ଏବେ ଯାଉଛି ବାହାରିକି ରେଡ଼ି ହେଇକି ଡ୍ୟୁଟି ପଳେଇବି। ଦେନ୍ ଆଜି ତ ପୁରା ଖରା ପୁରା ବହୁତ ଜୋରରେ ହେଉଛି। 8:30ରୁ ବହୁତ ଜୋରରେ ବି ଖରା ହେଲାଣି। ଆଉ ଆଜି ଡେ କେମିତି କଟିବ ସେଇଟା ତ ଜାଣିନି। I Hope ଭଲରେ କଟିବ। ଆପଣମାନେ ତ ସମସ୍ତେ ଦୀପାବଳିରେ ଏନ୍ଜୟ କରୁଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲାଣି, ବାହାରିଲି ମୋର ଡ୍ୟୁଟିକି। ମୁଁ ଗାଧେଇ ପାଧେଇ ଠାକୁର ବି ପୂଜା କରିଦେଇଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟାରେ। ମୁଁ କିଛି ବି ଖାଇନି, କିନ୍ତୁ ଲେଟ୍ ହେଲାଣି, ଚାଲିଲି ଡ୍ୟୁଟି। ଦେନ୍ ମୁଁ ଆପଣଙ୍କ ସାଙ୍ଗେ ଯାଇକି ପହଞ୍ଚିକି ସେଇଠି କଥା ହେଉଛି। କ'ଣ ତ ଖାଇବା ବାଟରୁ କିଣିକି ନେଇଯିବି, ନହେଲେ କ'ଣ କରିବି, ଭୋକ ବି ବହୁତ ଲାଗିଲାଣି। ଏବେ ମୁଁ ଷ୍ଟୁଡ଼ିଓକୁ ଆସିଯାଇଛି ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ମୁଁ ଆସିଲା ବେଳେ ମୁସଲି ନେଇ ଆସିଥିଲି, ତ ଏଠି ବସିକି ଖାଉଛି। ଆଉ ଡ୍ୟୁଟି ଟାଇମ୍ରେ ତ ମୁଁ ଆପଣଙ୍କୁ ସେୟାର କରିପାରିବିନି ପ୍ରାଇଭେସି ପାଇଁ, କିନ୍ତୁ ମୁଁ ଆଜି ରଙ୍ଗୋଲି ବନେଇବି ଦୀପାବଳିରେ ଏଠି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ମୋର ଆଉ ପ୍ରିୟଙ୍କା ମ୍ୟାମ୍ଙ୍କର ଚାଲିଗଲୁ ବାହାରକୁ, ରଙ୍ଗୋଲି କିଣିକି ଆଣିଲୁ ଆଉ ଆମର ଲଞ୍ଚ ପାଇଁ ରୁଟି ଆଉ ମସରୁମ୍ କିଣିକି ଆଣିଲୁ। ଆସ ପୁରୁ, ସତରେ ଖରାରେ ଇଏ। ଆମେ ଯାଇଥିଲୁ ତଳକୁ ଖାଇବା ଆଉ ରଙ୍ଗୋଲି ନେଇକି ଆସିଲୁ। ରଙ୍ଗୋଲି ଏବେ ପକେଇବୁ। ହଁ, ଆଉ ଆମର ଖାଇବା। ଓହୋ, କି ଖରା ଆଜି, ପୁରା ଅଗଲା ପ୍ରକାର। ଲଞ୍ଚ ନେଇକି ଆସି ସାରିଲା ପରେ ଏଠି ଆମେ ଖାଇବାକୁ ବସି ପଡ଼ିଲୁ। ତ ଆଜିର ଲଞ୍ଚ ତ ପୁରା ବୋବାଲ ହେଇଥିଲା, ମସରୁମ୍ ବହୁତ ହି ଟେଷ୍ଟ ହେଇଥିଲା। ତ ଆମେ ଭାବିଲୁ କି ଆଗ ଖାଇଦେବୁ, ଦେନ୍ ରଙ୍ଗୋଲି ପକେଇବୁ, ତାପରେ ଘରକୁ। ଡ୍ୟୁଟି 3ଟାରେ ସରିଯିବ, ଦେନ୍ ଘରେ ଆଜି ଦୀପାବଳି ଏନ୍ଜୟ ହେବ। ପୁରା ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଏବେ ଖାଇକି ଯାଉଛି ରଙ୍ଗୋଲି ପକେଇବି। ଏବେ ସରିଗଲା ଆଉ ଆମେ 3ଟାରେ ବାହାରି ଗଲୁ ଘରକୁ। ଆଉ ଖୁସି ବି ଥିଲୁ, ଯାଇକି ଘରେ ଦୀପାବଳି ଏନ୍ଜୟ କରିବୁ। ପ୍ରିୟଙ୍କା ମ୍ୟାମ୍ ଆଗରୁ ପଳେଇଲେଣି, ଏବେ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖନ୍ତୁ, ଆମ ଷ୍ଟୁଡ଼ିଓରେ ବି ଆଜି ପୁରା ଲିଚୁ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଏଇଠି ରୋଜାଲିନ୍ ମ୍ୟାମ୍ ବାହାରିଲେ ଆଉ ମୁଁ ମୋର ଗାଡ଼ି ଧରିକି ପୁରା ବାହାରିଲି। ଆସିକି ପହଞ୍ଚିଗଲି ସୁନିତା ଘରେ। ଆସିକି ଯେଉଁ ଦୃଶ୍ୟ ମୁଁ ଦେଖିଲି, ଏଇଠି ଦେଖନ୍ତୁ, ସୁନିତା ବାବୁ ଆଉ ପ୍ରଭାତୀକି ବାଡ଼େଇବାରେ ଲାଗିଛି। କ'ଣ ହେଇଛି ମୁଁ ତ ଜାଣିନି, ଚାଲ ଦେଖନ୍ତୁ କ'ଣ ହେଇଛି। ସେ କୁଆଡ଼େ କୁଆଡ଼େ ଦୌଡ଼ିଲା, କ'ଣ ପାଇଁ ମାଡ଼ ଖାଇଲା?
ମାଡ଼ ଖାଇଲା କଣ?
ଯଦି ଛାଡ଼ିଯିବି, କ'ଣ ଛାଡ଼ିବି କହ? ଛାଡ଼ିବି ତ ଏଇ ଭିଡ଼ିଓ ଛାଡ଼ିବି। ପିଲାଟା ବିଚରା ପିଲାଟା କି ମାଡ଼ ଖାଇଲାଣି।
ହାପି ଦିୱାଲି।
ହାପି ଦିୱାଲି କହୁନୁ, ହାପି ଦିୱାଲି। ଏଇଠି ଆମର ଦେଖ କେତେ ସୁନ୍ଦର ବାଗରେ ସୁନିତା ବନେଇଛି। Thank you Sunita. ନାଇଁ, ମୁଁ ତତେ ଟିକେ ଖୁଆଇ ଦେଉଛି, ତୋ ଚନ୍ଦ୍ରକାନ୍ତି ତତେ ଖୁଆଇ ଦେଉଛି। ମୋତେ ଦେଖାଯାଉନି, ମୁଁ ମାନେ ଏମିତି ଦେଖୁଛି ନା। ଦେଖୁନା, ପିଲାଟା ଖାଇ ଖାଇ କେଜିଏ ଖାଇସାରିଲେ। ଖା ନା, ଆଉ ସଜିବ। ପୁରା ୟମ୍ମି ଦେଖାଯାଉଛି। ଚନ୍ଦ୍ରକାନ୍ତି ପୁରା ସଫ୍ଟ। ମୁଁ ତ ଏଇଟା ଫାଷ୍ଟ ଖାଉଛି, ଫାଷ୍ଟ ଟାଇମ୍।
ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ବାଲକୋନି କେତେ ସୁନ୍ଦର ଦେଖାଯାଉଛି, କାଲି ଯେଉଁଟା ମୁଁ ଡେକୋରେସନ୍ କରିଥିଲି। ଆଉ ବାହାରେ ତ ସମସ୍ତଙ୍କର ବି ବହୁତ ଭଲ ଭାବରେ ସଜାଇଛି। ଆଉ ଏଇଟା ମୋତେ ଦେବେନ୍ଦ୍ର ଗିଫ୍ଟ କରିଥିଲା ଏକ୍ସିସ୍ ବ୍ୟାଙ୍କ ତରଫରୁ। କ'ଣ କ'ଣ ଅଛି, ଚାଲନ୍ତୁ ତା ଭିତରେ ଦେଖିବା।
ଆଣ୍ଟି, ସେଟା କଣ ମୋ ଗିଫ୍ଟ?
ହଁ, ସେଇଟା ତମ ଗିଫ୍ଟ।
ନାଇଁ।
କିସମିସ୍।
ମାମା, ଏଇଟା ମୋ ଗିଫ୍ଟ।
କାହା ଗିଫ୍ଟ? ନେ ତ, ମୁଁ ତତେ ଦେଲି। ହାପି ଦିୱାଲି।
ଆରେ, ଏଇଟା ନୁହଁ, ସେଇଟା।
ସେଇଟା। ହାପି ଦିୱାଲି। ଫ୍ରେଣ୍ଡସ୍, ଦୀପାବଳିର ଇଭିନିଂ ସମସ୍ତଙ୍କୁ ପସନ୍ଦ, କାହିଁକିନା ସ୍ପେସିଆଲି ବାଣ ଦୀପ ଫୁଟା ହୁଏ ଆଉ ସମସ୍ତେ ଏନ୍ଜୟ ହିଁ କରନ୍ତି। ତ ଏବେ ଇଭିନିଂ ହେଇଯାଇଥିଲା ଆଉ ମୁଁ ଏଇଠି ଆମ ଦୁଆରେ ଦୀପ ଲଗେଇ ଦେଉଛି, ଦେନ୍ ଚଉରା ପାଖରେ, ଦେନ୍ ଠାକୁର ଘରେ। ତାପରେ ଆମର ପୂଜା ହେଇକି ବଡ଼ ବଡ଼ିଆ ଡକା ହେବ, ଯେଉଁଟାକି ସମସ୍ତଙ୍କର ହିଁ ହୁଏ। ତାପରେ ଆମେ ଛାତ ଉପରୁ ନହେଲେ ତଳକୁ ଯିବୁ ବାଣ ଫୁଟେଇବା ପାଇଁ। ତ ବ୍ଲଗ୍ ତ ଏନ୍ଜୟ କରିବେ ଏବେଠୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସମସ୍ତେ କମେଣ୍ଟ କରି କହିବେ କେମିତି ବ୍ଲଗ୍ଟି ଲାଗିଲା। ଆଉ ହଁ, ଏ ଦିଟା ଏକା ବେଳେ ଲାଗିଲା ପୁରା। ଏଠି ସବୁ ଆମର କ୍ରିସୁ, ସାନୁ ଆଉ ସମସ୍ତେ ବାଣ ଫୁଟଉଛନ୍ତି। ଆଉ ମୁଁ ଉପରକୁ ଗଲେ ଲ୍ୟାମ୍ପ ଛାଡ଼ିବି। ଆଜି ପୁରା ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ଛାତ ଉପରକୁ ଯାଇକି ଆପଣଙ୍କ ଭ୍ୟୁଟା ଦେଖିବେ, ବହୁତ ବଢ଼ିଆ ଲାଗିବ।
ଏଇ ଧପଧପି ନେ, ଏଇ ଯୋଉ ତଳେ ଯୋଉ ଧପଧପି ନେ, ଏଇ ସେଇ କାଠି ବାଲା ସେଇଆକୁ ନେ। ହେଲା, କମାଲ କର।
ଏଟା କୋଉ ବାଣ? ଏଟା କୋଉ ବାଣ? କୋଉ ବାଣ ଏଇଟା ଯୋଉଟା ଫୁଟଉଛୁ? ବଡ ପାଟିରେ କହ। ରସୁଣ ବାଣ। ଫ୍ରେଣ୍ଡସ୍, ଏବେର ଟାଇମ୍ ହେଉଛି 8:30। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର, ଚାରିଆଡ଼ ଲାଇଟ୍ସ, କ୍ୟାଣ୍ଡେଲ୍ସ। ୱାଓ, ବାଣ ତ ବହୁତ, ମାନେ ଚାରିଆଡ଼ ମାନେ ପୁରା ଦେଖାଯାଉଛି। ଏତେ ଫୋନ୍ରେ ମୋର ଭଲସେ ଭିଜିବଲ୍ ହଉନି, କିନ୍ତୁ ଚାରିଆଡ଼ ବାଣ ଫୁଟା ହେଉଛି। ୱାଓ। Here is
ଏଇଟା ପୁରା ଫ୍ୟାମିଲି ପାଇଁ।
ଏଇଠି ଆମର ଅଛି କ'ଣ ଆର୍ଟିଫିସିଆଲ କ୍ୟାଣ୍ଡେଲ ହେଇଛି। ଆଉ ଆମ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ହେଇଛି। ଆଜିର ସେଲ୍ଫି ପଏଣ୍ଟ। ୟୁନିକ୍ ଅଡ଼ିଓ। ଆଜି ପୁରା ଏମିତି ପୁରା ଭଲସେ ସେଲ୍ଫି ନେବି। ଦୀପାବଳିର ସବୁ ସେଲିବ୍ରେସନ୍ ଡନ୍। ଏବେ ରାତିରେ ମୁଁ ଆସିଗଲି ଡିନର୍ କରିବାକୁ। ଡିନରରେ ଆଜି ହେଇଛି ପରଟା ଆଉ ଛେନା କ୍ଷୀରି ଆଉ ଗୋଟେ ବାଡ଼ିଆ ଡାଲମାଟା ପୁରା ୟମି ହେଇଛି। ଦେଖନ୍ତୁ କ'ଣ ଦେଖାଯାଉଛି ପୁରା ଛେନା କ୍ଷୀରି। ଆଉ ମୁଁ ଚାଲିଲି ମୋର ଡିନର୍ ଏନ୍ଜୟ କରିବି। I Hope ଆପଣମାନେ ବ୍ଲଗ୍ଟି ଏନ୍ଜୟ କରିଥିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଟାଟା।